ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଜଗନ୍ନାଥ ସାର୍, ଜେଏସ୍ ଏଡୁଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ନାଉନ୍ର ଆଉ ଗୋଟେ ବିଭାଗ, ଯାହାକି କେସ୍ ବା ଓଡ଼ିଆ ତାକୁ କାରକ ବୋଲି କହନ୍ତି, ତା ବିଷୟରେ ଜାଣିବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅନୁରୋଧ କରିବି କି ଆପଣମାନେ ଏ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହା କିଛି ଆପଣମାନଙ୍କର ଅବୁଝା ରହିଯାଇଥିବ, ଆଶା କରୁଛି ନିଶ୍ଚିତ ରୂପେ କ୍ଲିୟର ହେବ। ତେବେ ଚାଲନ୍ତୁ, କେସ୍ କ'ଣ ପ୍ରଥମେ ଜାଣିବା। What is case? ନା କେସ୍ ହେଉଛି ଗୋଟେ ସେଣ୍ଟେନ୍ସର ନାଉନ୍ କିମ୍ବା ପ୍ରନାଉନ୍ର ଅନ୍ୟ ଯୋଉ ସବୁ ୱାର୍ଡ ରହିଛି ତା ସହିତ ତାର ସମ୍ପର୍କ, ତା ରିଲେସନଟାକୁ ବୁଝାଏ। କେସ୍ କହିଲେ ଗୋଟେ ରିଲେସନକୁ ବୁଝାଏ। ନାଉନ୍ କିମ୍ବା ପ୍ରନାଉନ୍ର ସେଣ୍ଟେନ୍ସରେ ଯୋଉ ଅନ୍ୟ ସବୁ ୱାର୍ଡ ରହିଛି ତା ପ୍ରତି ବା ତା ସହିତ ତାର ରିଲେସନ ବା ସମ୍ପର୍କକୁ ବୁଝାଇଥାଏ, ତାକୁ କେସ୍ କୁହାଯାଏ, ଯାହାକି ଓଡ଼ିଆରେ କାରକ ବୋଲି କହନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ କାରକ ବା କେସ୍ ଆମର କେତେ ପ୍ରକାର ଦେଖିବା। ଗୋଟେ ହେଉଛି ଆପଣମାନଙ୍କର ସବଜେକ୍ଟିଭ ବା ନମିନେଟିଭ କେସ୍, ଦ୍ୱିତୀୟଟି ହେଉଛି ଆମର ଅବଜେକ୍ଟିଭ ବା ଆକ୍ୟୁଜେଟିଭ କେସ୍, ତୃତୀୟଟି ଆମର ପଜେସିଭ ବା ଜେନେଟିଭ କେସ୍, ଯାହାକୁ କି କର୍ତ୍ତୃକାରକ, କର୍ମକାରକ ଆଉ ସମ୍ବନ୍ଧ କାରକ, ଏଇଭଳି ତିନି ଭାଗରେ ବିଭକ୍ତ କରାଯାଇଛି ମଡର୍ଣ୍ଣ ଇଂଲିଶ ଗ୍ରାମାରରେ। ପ୍ରଥମେ ଦେଖିବା ଏ ସବଜେକ୍ଟିଭ ବା ନମିନେଟିଭ କେସ୍ କ'ଣ, ଯୋଉଠିକି ଆପଣଙ୍କର ନାଉନ୍ ବା ପ୍ରନାଉନଟା ସବଜେକ୍ଟ ହିସାବରେ ବ୍ୟବହାର ହେଉଥିବ। ଗୋଟେ ସେଣ୍ଟେନ୍ସରେ ଗୋଟେ ଭର୍ବର ସବଜେକ୍ଟ ହିସାବରେ ବ୍ୟବହାର ହେଉଥିବ। ଦେଖିବା ଆମେ କେମିତି ନା John eats rice. ଆମେ ଜାଣିଛେ, ଆଗରୁ ସବଜେକ୍ଟ ପ୍ରେଡିକେଟ ବିଷୟରେ ପଢିଛେ। ଜନ୍ଟା ହେଲା ସବଜେକ୍ଟ ଏବଂ ଭର୍ବକୁ ଆରମ୍ଭ କରିକି ରେଷ୍ଟ ପାର୍ଟ ହେଉଛି ଆମର ପ୍ରେଡିକେଟ। ତ ଏଇ ଭର୍ବର ଇଏ ହେଉଛି ସବଜେକ୍ଟ, ଏଇ ରିଲେସନରେ ସିଏ ଅଛି ଜନ୍ଟା। ତ ଏଠି ସବଜେକ୍ଟିଭ କେସଟା କିଏ ହବ ନା ଜନ୍ ହବ। ସେମିତି ପରବର୍ତ୍ତୀ ସେଣ୍ଟେନ୍ସରେ Sachin kicked the ball. ଏଇ ଯୋଉ ଭର୍ବଟା ଅଛି କିକ୍ଡ, ତ କିକ୍ଡ ଭର୍ବର ସବଜେକ୍ଟଟା କିଏ ନା ସଚିନ। ଏଇ ରିଲେସନଟା ସେ ସବଜେକ୍ଟ ରିଲେସନଟା ସୂଚାଉଛି କୋଉ ୱାର୍ଡଟା? ସଚିନ ୱାର୍ଡଟା। ତ ଏଠି ସବଜେକ୍ଟିଭ କେସ୍ କିଏ ହବ ନା ସଚିନ ହବ। ମାନେ ଆମେ ଏଠୁ କଣ ଜାଣିଲେ ନା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦିତ ହୁଏ ସିଏ ହଉଛି ଆମର ସବଜେକ୍ଟିଭ କେସ୍। ପରବର୍ତ୍ତୀ ଆମର ଅବଜେକ୍ଟିଭ କେସ୍ କୁ ଯିବା। ଉଦାହରଣ ଦେଖିବା, John eats rice. John eats rice. ତ ରାଇସ୍ ହଉଛି ଏଠି ଅବଜେକ୍ଟ, ଆମେ ଜାଣିଛେ, ଏବଂ Sachin kicked the ball, the ball ହଉଛି ଏଠି ଅବଜେକ୍ଟ ଏବଂ he gave Ravi a pen. ତ ଇଏ ଗୋଟେ ଅବଜେକ୍ଟ ଅଛି, ଏଠି ଆଉ ଗୋଟେ ଅବଜେକ୍ଟ, ଦିଟା ଅବଜେକ୍ଟ ଅଛି। ଗୋଟେକୁ ଆମେ ଇନଡାଇରେକ୍ଟ ଅବଜେକ୍ଟ କହିବା ଆଉ ଗୋଟେକୁ ଆମେ ଡାଇରେକ୍ଟ ଅବଜେକ୍ଟ କହିବା। ଏଭଳି ସେଣ୍ଟେନ୍ସରେ ଆମେ ଦେଖିବା, ଯାହା ଉଦ୍ଦେଶ୍ୟରେ କାର୍ଯ୍ୟ ସମ୍ପାଦିତ ହୁଏ ତାକୁ ଆମେ କହିବା ଅବଜେକ୍ଟିଭ କେସ୍। ମାନେ ଯଦି ରାଇସ୍ ଉଦ୍ଦେଶ୍ୟରେ କାର୍ଯ୍ୟଟା ସମ୍ପାଦନ ହେଲା, କିଏ କଲା ନା ଜନ୍ କଲା, ଜନ୍ଟା ହବ ସବଜେକ୍ଟିଭ କେସ୍, ରାଇସଟା ହବ ଅବଜେକ୍ଟିଭ କେସ୍। ଏବଂ ଏଇ ଅବଜେକ୍ଟ ଆମର ଦି ପ୍ରକାର ଅଛି। ଯେମିତି ମୁଁ ତଳ ଲାଇନରେ ଲେଖିଛି ଆମର ଥାର୍ଡ ନମ୍ବର ଏକ୍ଜାମ୍ପଲରେ, he gave Ravi a pen. IO ମାନେ ଇନଡାଇରେକ୍ଟ ଅବଜେକ୍ଟ, DO ମାନେ ଡାଇରେକ୍ଟ ଅବଜେକ୍ଟ। ଦେଖିବା ଆମେ ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ ଦି ଭଳିଆ ଦି ପ୍ରକାର ଅବଜେକ୍ଟ ଅଛି। ଡାଇରେକ୍ଟ ଅବଜେକ୍ଟ କେତେବେଳେ ହବ ନା ଯେତେବେଳେ ସେଇ ଶବ୍ଦଟିକୁ ଆମେ ହ୍ୱାଟ ପ୍ରଶ୍ନ କଲେ ଯଦି ଉତ୍ତର ପାଇପାରିବା, ତାହେଲେ ସିଏ ହବ ଆମର ଡାଇରେକ୍ଟ ଅବଜେକ୍ଟ। ଯେମିତି for example, he gave Ravi a pen. What did he give Ravi? ରବିକୁ ସେ କଣ ଦେଲା? ଉତ୍ତର କଣ ଆସିବ? ଏ ପେନ୍। ତ ହ୍ୱାଟ ପ୍ରଶ୍ନ କଲେ ଉତ୍ତର ଆସିଲା ଏ ପେନ୍, ତେଣୁ ସିଏ ହବ ଆମର ଡାଇରେକ୍ଟ ଅବଜେକ୍ଟ, ଯାହାକି ଆମର ଅବଜେକ୍ଟ କିମ୍ବା ଗୋଟେ ଥିଙ୍ଗ କୁ ସବୁବେଳେ ସୂଚାଇଥାଏ ଡାଇରେକ୍ଟ ଅବଜେକ୍ଟ। ନେକ୍ସଟ ଆମର ଇନଡାଇରେକ୍ଟ ଅବଜେକ୍ଟ କଣ ନା ଇନଡାଇରେକ୍ଟ ଅବଜେକ୍ଟ ଯାହାକି ହୁମ୍ ପ୍ରଶ୍ନ କଲେ ସୂଚେଇଥାଏ। ଏଇଠି ଦେଖିଦବା, he gave Ravi a pen. ଆକୁ କ୍ୱେଶ୍ଚନ କଲେ କଣ ହବ? ହୁମ୍ ଲଗେଇ କ୍ୱେଶ୍ଚନ କରିବା, Whom did he give a pen? Whom did he give a pen? ଉତ୍ତର ଆସିବ କଣ? He gave Ravi a pen. ଅର୍ଥାৎ ହୁମ୍ ଯେତେବେଳେ ପ୍ରଶ୍ନ ଆସେ ସେତେବେଳେ ସେ ଇନଡାଇରେକ୍ଟ ଅବଜେକ୍ଟ ହୋଇଯାଏ। ସାଧାରଣତଃ ଇଏ ପର୍ସନକୁ ସୂଚେଇଥାଏ। ଡାଇରେକ୍ଟ ଅବଜେକ୍ଟ ଆମର ଅବଜେକ୍ଟ ବା ଥିଙ୍ଗସ ସୂଚେଇଥାଏ, ଇନଡାଇରେକ୍ଟ ଅବଜେକ୍ଟ ଆମର ପର୍ସନକୁ ସୂଚେଇଥାଏ। ଏତିକି ମନେ ରଖିବା। ସେଣ୍ଟେନ୍ସ ଯେତେବେଳେ ଲେଖୁଛେ ସେତେବେଳେ ଆମେ ପ୍ରଥମେ ଇନଡାଇରେକ୍ଟ ଅବଜେକ୍ଟ ଲେଖିବା, ତାର ପ୍ୟାଟର୍ନ କହୁଛି, ତାପରେ ଆମେ ଲେଖିବା ଡାଇରେକ୍ଟ ଅବଜେକ୍ଟ। ଏଭଳି ଆମର ଦୁଇଟି ଅବଜେକ୍ଟ ଯଦି ସେଣ୍ଟେନ୍ସରେ ଥାଏ, ଏଭଳି ଆମେ ଲେଖିବା। ବୁଝିପାରିଲେ ଆପଣଙ୍କର ଅବଜେକ୍ଟିଭ କେସ୍ କଣ ନା ଯାହା ଉଦ୍ଦେଶ୍ୟରେ କାର୍ଯ୍ୟଟି ସମ୍ପାଦିତ ହେଉଛି ତାକୁ ଆମେ ଅବଜେକ୍ଟିଭ କେସ୍ ବା କର୍ମକାରକ ବୋଲି କହିଥାଉ। ନେକ୍ସଟ ଯିବା ପଜେସିଭ ବା ଜେନେଟିଭ କେସ୍, ଯାହାକୁ ଓଡ଼ିଆରେ ସମ୍ବନ୍ଧ କାରକ ବୋଲି କୁହାଯାଏ। ଯୋଉଠି ନାଉନ କିମ୍ବା pronoun shows ownership or possession, ଅଧିକାର ବା ଅଧିକାରୀ, ନିଜର ଯୋଉ ସମ୍ପର୍କକୁ, କୌଣସି ପଦାର୍ଥର ଅଧିକାରୀକୁ ସେ ବୁଝେଇଥାଏ, ସେଇ ସମ୍ପର୍କକୁ ସେ ସୂଚେଇଥାଏ। For example, this is John's book. ଏଟା ଜନ୍ର ବହି। ସେ ବହିର ଅଧିକାରୀ କିଏ ନା ଜନ୍। ତ ସେଠି ଗୋଟେ ଏପୋଷ୍ଟ୍ରଫ ଏସ୍ ଲାଗୁଛି, ଏଭଳି ଲାଗିବ। ସୋ ଏପୋଷ୍ଟ୍ରଫ ଏସ୍ ଲାଗିକି ଆମେ ର ଅର୍ଥ ସୂଚେଇଲେ ତାକୁ ଆମେ ପଜେସିଭ ବୋଲି କହିଥାଉ ବା ସେଟା ପଜେସିଭ କାରକର ବା କେସ୍ର ଉଦାହରଣରେ ଯିବ। ସେମିତି ଆମର ପ୍ରୋନାଉନରେ ବି ମାଇ ଆସୁଛି। ଦେଖନ୍ତୁ ଆପଣଙ୍କର, "It is my pen", ମୋର ର ଅର୍ଥ ସୂଚେଇଲା। ସେମିତି "It is a girls' school." Friends, ଦେଖନ୍ତୁ ଏଠି ମୁଁ ଲେଖିଲି, ବହୁ ବଚନଟେ ଲେଖିଲି ଏଠି ଗର୍ଲସ। ଆପଣ ଦେଖନ୍ତୁ, ନାଉନ ଯେତେବେଳେ ସିଙ୍ଗୁଲାର ହବ, ନାଉନର ପରେ ଏପୋଷ୍ଟ୍ରଫ ଆସିବ। ଯେମିତି ଏକ୍ସାମ୍ପଲ ଆପଣଙ୍କର ଗର୍ଲସ ବୁକ୍, ଅର୍ଥାତ ଗୋଟିଏ ବାଳିକାର ବହି। ନାଉନ ଯେତେବେଳେ ପ୍ଲୁରାଲ ହେଇଯିବ, ଆପଣଙ୍କର ପ୍ଲୁରାଲ ଫର୍ମ ହେଇଯିବ, ସେତେବେଳେ କଣ ହବ? ଗର୍ଲସ ଏସ୍ ପରେ, ବହୁବଚନ ପରେ ଏପୋଷ୍ଟ୍ରଫ ରହିବ। ଆପଣ ଦେଖନ୍ତୁ, ଏଠି ଏସ୍ ପରେ ରହିଛି। ଗର୍ଲସ ସ୍କୁଲ ମାନେ ବାଳିକା ମାନଙ୍କ ବିଦ୍ୟାଳୟ। ସେମିତି ଆପଣଙ୍କର ଚାଇଲ୍ଡର ବହୁବଚନ ଚିଲଡ୍ରେନ, ଚିଲଡ୍ରେନ୍ସ ପାର୍କ। ତ ଚିନ୍ତା କରନ୍ତୁ, ଯେତେବେଳେ ସିଙ୍ଗୁଲାର ରହୁଥିଲା, ଆଗରେ ଏପୋଷ୍ଟ୍ରଫ ରହିକି ଏସ୍ ରହୁଥିଲା। ଯେତେବେଳେ ପ୍ଲୁରାଲ ହଉଥିଲା, ଏସ୍ ପରେ ଏପୋଷ୍ଟ୍ରଫ ରହୁଛି ବା ବହୁବଚନ ପରେ ଏପୋଷ୍ଟ୍ରଫ ରହୁଛି। ତ ଫ୍ରେଣ୍ଡସ୍, ମୁଁ ଯୋଉ ଆପଣମାନଙ୍କୁ ଏଇ ତିନି ପ୍ରକାର କେସ୍ ବିଷୟରେ ଯୋଉ କହିଲି, ନିଶ୍ଚିତ ରୂପେ ଆପଣମାନଙ୍କୁ ୟା ବିଷୟରେ କିଛି ଧାରଣା ଆସିଥିବ। ଯଦି ବି କିଛି ଆପଣମାନଙ୍କର ଡାଉଟ୍ ରହିଯାଇଛି, ତାହେଲେ କମେଣ୍ଟ ବକ୍ସରେ ଆପଣମାନେ ଲେଖନ୍ତୁ। ମୁଁ ନିଶ୍ଚିତ ରୂପେ ଆପଣମାନଙ୍କର ଡାଉଟକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ମୁଁ କହିବି, ଆପଣମାନଙ୍କୁ ଶେଷରେ ଅନୁରୋଧ କରିବି କି ଆପଣମାନେ ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସେଇ ଜେଏସ୍ ଏଡୁଟେକ୍ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ ଏବଂ ମୋର ଯେଉଁ ଅପକମିଂ ଏଜୁକେସନାଲ ଭିଡ଼ିଓ ଗୁଡ଼ିକ ଆସିବ, ତାକୁ ଦେଖିବାର ସୁଯୋଗ ଉଠାନ୍ତୁ। ଧନ୍ୟବାଦ।